ମୋ ନାଁ ହେଉଛି ପ୍ରସନ୍ନ କୁମାର ରଣା, ଜିଲ୍ଲା ହେଉଛି ଗଞ୍ଜାମ, ବ୍ଲକ ଆସିକା, ଥାନା କୋଟିନଡ଼ା, ପଞ୍ଚାୟତ ଖାରିଆ, ଗାଁ ଖାରିଆ। 27 ତାରିଖରୁ ଆଜି ପର୍ଯ୍ୟନ୍ତ ବସିଛି, 4 ଦିନ ହେଇଗଲା। ହଙ୍ଗର ଷ୍ଟ୍ରାଇକ୍ ବସିବାର କାରଣ ହେଉଛି ଗୁପ୍ତା ପାୱାର ଗୋଟେ ଠକ ସଂସ୍ଥା ଏଇଠି ଯେଉଁ ଆପଣଙ୍କର ଭୁବନେଶ୍ୱର କଟକ ରୋଡ଼ରେ ଅଛି, ସିଏ ମୋର 30,86,000 ଟଙ୍କା ବିଲ୍ ବାବଦରେ ଦେବାକୁ ଅଛି। ଆଜି ପର୍ଯ୍ୟନ୍ତ ତା'ର ମୁଁ ଇଲେକ୍ଟ୍ରିକାଲ ସବ୍ କଣ୍ଟ୍ରାକ୍ଟର, ତାଠୁ ମୋତେ 2000 ଦୀନଦୟାଲୁ ପ୍ରୋଜେକ୍ଟ ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେ କାମଟା ସିଏ ଓପିଡ଼ିସିଆଲଠୁ ନେଇଥିଲା। ଓପିଡ଼ିସିଆଲଠୁ ନେଇକି ଆମକୁ ଦେଇଥିଲା। ଆମେ ସେ କାମ ଯେଉଁଟାକି ସୋରଡ଼ା, ଗଞ୍ଜାମ ଜିଲ୍ଲାର ସୋରଡ଼ା ବ୍ଲକର ଅଝାଡ଼ ଜଙ୍ଗଲ, ଚାଲିଯିବାକୁ ରାସ୍ତା ନାହିଁ କି ବାଇକ୍ରେ କି କୌଣସି ଗମନାଗମନର ସୁବିଧା ନାହିଁ, ସେଇ ଜାଗାରେ ମୁଁ କାମ କରିଥିଲି ବହୁତ କଷ୍ଟରେ, ଲେବର ନେଇକିରି, ଲେବର ହଇରାଣ କରିକି, ଲେବରମାନଙ୍କୁ ବହୁତ କଷ୍ଟରେ ସେ କାମ କମ୍ପ୍ଲିଟ୍ କରିକିରି 2017-18ରେ ମୋତେ ୱାର୍କ ଅର୍ଡ଼ର ଦେଲା। 2019ରେ ମୁଁ ସେ କାମ କମ୍ପ୍ଲିଟ୍ କରିଦେଲି, ସରେଇଦେଲି। ସରେଇକିରି ତାକୁ ହ୍ୟାଣ୍ଡ ଓଭର TOC ସବୁ କରିଦେଲି। ତା ପରଠୁ ଯେଉଁମାନେ ସାଇଡ଼୍ ଦେଖୁଥିଲେ, ସାଇଡ଼୍ର ପ୍ରୋଜେକ୍ଟ ମ୍ୟାନେଜର, ସାଇଡ଼୍ର କୋଅର୍ଡ଼ିନେଟର ଥିଲେ, ସେମାନେ ପଳେଇଲେ, ତାଙ୍କୁ କାଟିଦେଲା। ଏବେ ଯେଉଁମାନେ ଆଇକି ଜଏନ୍ ହେଲେ, ସେମାନେ ହେଉଛନ୍ତି କିଛି ଜାଣିନୁ ବୋଲି କହିକିରି ଆଜି ପର୍ଯ୍ୟନ୍ତ ଠକି ଆସିଛନ୍ତି। ଆଜି ପର୍ଯ୍ୟନ୍ତ ଇଏ ବିଲ୍ ନ ଦେଇକିରି ମୋତେ ମଧ୍ୟ ଠକୁ ନେଉଛି। ମୁଁ ତେଣୁକରି ବାର ବାର ମୋ ସ୍ତ୍ରୀ ମୁଁ ସବୁ ଆସିକିରି ତାର ଦୁଆର ଆଗରେ ବସିଲୁ, ସବୁ ପ୍ରକାର କଲୁ, ସବୁ ଚିଫ୍ ମିନିଷ୍ଟରଠୁ ଆରମ୍ଭ କରି ପ୍ରତ୍ୟେକ ଲୋକଙ୍କୁ ଗୁହାରି ଜଣେଇଲି, କିଏ ମୋର ମଧ୍ୟ ଗୁହାରି ଶୁଣିଲେନି। ଲାଷ୍ଟରେ ବାଧ୍ୟ ହେଇକିରି ମୁଁ ଏଇଠି ଆଇକି ବସିଛି। ମଲା ପର୍ଯ୍ୟନ୍ତ ମରିବି ସିନା, ଆଉ ମରିଯିବା ଦରକାର ପଡ଼ିଲେ ମରିଯିବା। ପଇସା ଧନ ଯେଉଁଠି ଜୀବନ ସେଇଠି। ଧନ ଯଦି ବୁଡ଼ିଗଲା, ମୋର ଜୀବନ ଆଉ ରହିକି ଲାଭ କେତେ? ମାନେ କିଏ ନାହାନ୍ତି, ପୁରୁଣା ଅଫିସର ସବୁ ଟ୍ରାନ୍ସଫର୍ କରି କାଢ଼ି ଦେଇଛି, ନୂଆ ଯାକକୁ ମାରିଦେଇଛି। ନୂଆ ମାନେ କିଛି ଜାଣିବାକୁ ନାହିଁ କି କରିବାକୁ ନାହିଁ, ଆର ଇଏ କରିବାକୁ ନାହିଁ। ଇଏ ଖାଲି ଗୋଟେ ମୋର ନାହିଁ, ଯେଉଁଟାକି ଇଏ ଆପଣଙ୍କର ଇଏର ଉତ୍ତରପ୍ରଦେଶ, ସୀମା ହିମାଚଳ ପ୍ରଦେଶ, ବିହାର, ୱେଷ୍ଟବେଙ୍ଗଲ, ଓଡ଼ିଶା ସମସ୍ତଙ୍କର ସବୁଠେ ଏ ଲେବରମାନଙ୍କର ବାକି ରହିଛି। କାହାକୁ ହେଲେ ପଇସା ପେମେଣ୍ଟ କ୍ଲିୟର କରିନି। ଯିଏ ବିଲ୍ ପାଇବ 5 ଲକ୍ଷ, ତା ନାଁରେ 77 ଲକ୍ଷ ଟଙ୍କାର ମେଟେରିଆଲ ଗଡ଼େଇକି ରଖିଛି। ସିଏ ଆଉ ବିଲ୍ ପାଇଁ ବୋଲି ଆଙ୍କ ପାଖକୁ କ୍ଲେମ୍ କରିବାକୁ ଆସିପାରିବନି, ଯେମିତି ଏଇ ପ୍ରକାର କରିକି ରଖି। କିନ୍ତୁ ମୁଁ ଜଣେ ଲୋକ ତାର ସବୁ କ୍ଲିୟର କରିଦେଇଛି। ଯେଉଁଠିକି ଇଏ ନେଇକିରି ବ୍ରହ୍ମପୁରରେ ସାମାନ ରଖିଥିଲା, ମୁଁ ନେଇକିରି କାମ କରୁଥାଏ ମୋ ନିଜ ଗାଡ଼ିରେ, ମୋ ନିଜ ଟ୍ରାକ୍ଟର। ଆ ପାଇଁ ବୋଲି ନିଜ ଟ୍ରାକ୍ଟର ବୁଡ଼ିଗଲା, ବାଇକ୍ ବୁଡ଼ିଗଲା, ମୋ ସ୍ତ୍ରୀର ସୁନା 22 ଭରି ଗଲା ହାରି। ଲେବରମାନଙ୍କର ପଇସା, ଇଏ ଲେବର ପଇସା ଲେବରଙ୍କୁ ଦେବାକୁ ବାଧ୍ୟ। ଲେବରକୁ ସେତେବେଳଠୁ ଆରମ୍ଭ କରିଛି ନେବା ପାଇଁ, ହେଲେ ମଧ୍ୟ ହଁ ମିଳିଯିବ, ହଁ ମିଳିଯିବ, ହଁ ମିଳିଯିବ ବୋଲି ଗୋଡ଼େଇଛି ପଛରେ। ଏଗ୍ରିମେଣ୍ଟ ଫେଗ୍ରିମେଣ୍ଟ ସବୁ ଅଛି ଆଜ୍ଞା, ୱାର୍କ ଅର୍ଡ଼ର ସବୁ ଦେଇଛି, ସିଏ ରହିଛି ମୋ ପାଖରେ। ନହେଲେ ଖାଲି ଆଇକି ରାଜରାସ୍ତାରେ ମୁଁ ବସିଥାନ୍ତି କି ଆଜ୍ଞା ଆସେମ୍ବଲି ଆଗରେ? ସମସ୍ତେ ଜାଣିଛନ୍ତି, ଓପିଡ଼ିସିଆଲ ଜାଣିଛି, ସମସ୍ତେ ଜାଣିଛନ୍ତି ଏ କାମ କେତେ କ୍ରିଟିକାଲ, କେମିତି କାମ ହେଲା, କେତେ କଷ୍ଟରେ ହେଲା। ମୁଁ ଗଭର୍ଣ୍ଣମେଣ୍ଟର ସାଉଥ କୋର ବହୁତ କାମ କରିଛି ଗଞ୍ଜାମ ଜିଲ୍ଲାରେ। ଫନି କାମ, ହୁଡ଼ୁହୁଡ଼ୁ କାମ, ଇଏ ସବୁ କାମ ମୁଁ କରିଛି, ତିତିଲି କାମ ସବୁ କାମ କରିଛି। କାହିଁକି ଧରିକିରି ମୋତେ ମୋର ସବୁ ଯାକ ଜିନିଷ ଅନୁଭୂତି ଇଏ ଥିବା ଯୋଗୁଁ ମୁଁ ଆଜି କରିକିରି ୟାର କମ୍ପ୍ଲିଟ୍ କରିକି ଦେଇଛି।